ବନ୍ଧା ହେବେ କି ନିଶା? ନିଷ୍କଟ ପରବର୍ତ୍ତୀ ପ୍ରସଙ୍ଗ। ନିଶା ମହାରଣାଙ୍କ ବିରୋଧରେ ଥାନାରେ ଅଭିଯୋଗ। ଗତ 12 ତାରିଖରେ ବଲାଙ୍ଗୀର ଚନ୍ଦନ ଭାଟିରେ ଅଶ୍ଳୀଳ ନୃତ୍ୟ କରିଥିବା ଅଭିଯୋଗ ରହିଛି। ସଦର ଥାନାରେ ମାମଲା ରୁଜୁ ପରେ ତାଙ୍କର ଗିରଫଦାରୀ ସମ୍ଭାବନା ବଢ଼ିଛି। ଦୁଇ ଆୟୋଜକ ଏବେ ସଦର ଥାନାରେ ଅଟକ ଅଛନ୍ତି। ସୁରେନ୍ଦ୍ର ନାଗ ଏବଂ ରାଧେଶ୍ୟାମ ମେହେରଙ୍କୁ ପୋଲିସ ଅଟକ ରଖିଛି। ତାପରେ ନିଶାଙ୍କ ଅଡ଼ୁଆ ବଢ଼ୁଛି ବୋଲି ଆଲୋଚନା କରାଯାଉଛି, କାରଣ ବିଭିନ୍ନ ସମୟରେ ନିଶା ମହାରଣାଙ୍କର ଯେଉଁ ଅଭିନୟକୁ ନେଇ, ତାଙ୍କର ନୃତ୍ୟକୁ ନେଇ ବହୁ ପ୍ରକାରର ତମ୍ବି ତୋଫାନ ହେଇଥାଏ। ତାକୁ ନେଇ ପ୍ରତିକ୍ରିୟା ମଧ୍ୟ ଲୋକେ ପ୍ରଦର୍ଶନ କରିଥାନ୍ତି। ତେଣୁ ଏଇ ଯେଉଁ ସ୍ଥିତିଟି ଆମେ ଦେଖୁଛୁ, ଚନ୍ଦନ ଭାଟି କଥା କୁହାଯାଉଛି ବଲାଙ୍ଗୀରରେ, ଯେଉଁଠି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିଥିଲେ ବୋଲି କୁହାଯାଉଛି, ସେଇ ଅଭିଯୋଗରେ ତାଙ୍କ ଅଡ଼ୁଆ ବଢ଼ୁଛି। ଆମେ ଆଲୋଚନା କରିବା ସମ୍ପର୍କରେ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, କ'ଣ ବର୍ତ୍ତମାନ ଅପଡେଟ୍ସ ରହିଛି ଏବଂ କିଭଳି ଭାବରେ ନିଶା ମହାରଣା ଅଡ଼ୁଆ ସୂତାରେ ଗୁଡ଼େଇ ହେବାକୁ ଯାଉଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ମୃଣାଲ, ଯେଉଁଭଳି ଭାବରେ ନିଶା ମହାରଣା ବଲାଙ୍ଗୀର ଜିଲ୍ଲାର ଚନ୍ଦନ ଭାଟିରେ ନୃତ୍ୟ ପ୍ରଦର୍ଶନ କଲେ ଏବଂ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କଲେ, ଏ ନେଇ ଯେତେବେଳେ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେଲା, ପରବର୍ତ୍ତୀ ସମୟରେ ପୋଲିସ ନିଜ ଆଡୁ ମାମଲା ରୁଜୁ କରିଛି ଏବଂ ନିଜ ଆଡୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଯେତେବେଳେ ତଦନ୍ତ ଆରମ୍ଭ କରିଥିଲା, ଯିଏ ଆୟୋଜକ ଯିଏ ଥିଲେ, ଦୁଇ ଜଣ ଯୋଉମାନେ କର୍ମକର୍ତ୍ତା ରହିଛନ୍ତି।